ଅନୁମାନ ଲଗାଇ ହେଉନି ଆକ୍ରାନ୍ତଙ୍କ ସଂଖ୍ୟା ଉପରେ। ସାମାଜିକ ସଂକ୍ରମଣକୁ ରୋକିବାକୁ ସରକାର ସବୁ ଶକ୍ତି ଲଗାଇ ଦେଇଛନ୍ତି। ସେପଟେ କଟକ, ଭୁବନେଶ୍ୱର ପରେ ସବୁ ଜିଲ୍ଲାରେ କୋଭିଡ-19 ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ଆରମ୍ଭ ହୋଇଯାଇଛି ରଣନୀତି। କନ୍ଧମାଳ, ମୟୂରଭଞ୍ଜ ପରେ ଗଜପତି ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଛି କୋଭିଡ ହସ୍ପିଟାଲ। ସେପଟେ ଆଜି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ଯାଜପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା ଗସ୍ତ କରି ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଏଥିସହିତ 7000 ପଞ୍ଚାୟତରେ 4 ଲକ୍ଷ ଆଇସୋଲେସନ ସେଣ୍ଟର ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଓ 5ଟି ସଚିବ ଭି କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ଗସ୍ତ। କଳିଙ୍ଗନଗରସ୍ଥିତ ଟାଟା ଷ୍ଟିଲ୍ ହସ୍ପିଟାଲରେ ହେବ 150 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ। 2 ଦିନ ଭିତରେ ଲୋକାର୍ପିତ ହେବ ଷ୍ଟାଣ୍ଡ ଏଲୋନ୍ କୋଭିଡ ହସ୍ପିଟାଲ। ହସ୍ପିଟାଲର 30 ଡାକ୍ତରଙ୍କ ସହ ଜିଲ୍ଲାର 20 ଡାକ୍ତର ଓ 280 ପାରାମେଡିକାଲ ଷ୍ଟାଫ୍ ସ୍ୱତନ୍ତ୍ର ଭାବେ ସେବା ଯୋଗାଇଦେବେ।
ମେଡିକାଲ ହସ୍ପିଟାଲ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଗୋଟେ ତ୍ରିପାକ୍ଷିକ ଚୁକ୍ତି କରାଯାଇଥିଲା ଯେ ହସ୍ପିଟାଲର ଏଣ୍ଟାୟାର କଷ୍ଟ ଯାହା ହେବ, ରୋଗୀ ଚିକିତ୍ସାଠୁ ଆରମ୍ଭ କରି ତାର ଏଷ୍ଟାବ୍ଲିଶମେଣ୍ଟ କଷ୍ଟ, ଉଭୟ ଟାଟା ମେଡିକା ଏବଂ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ ବହନ କରିବେ ଏବଂ ଜିଲ୍ଲା ପ୍ରଶାସନ ତାଙ୍କୁ କେବଳ ଆନୁଷଙ୍ଗିକ ସହାୟତା ଯୋଗାଇବ। ଏବଂ ଯଦି ଡକ୍ଟର କିମ୍ବା ପାରାମେଡ଼ିକାଲ ଷ୍ଟାଫ୍ ତାଙ୍କର ଅଭାବ ଅନୁଭୂତ ହୁଏ, ସେଗୁଡ଼ିକୁ ଜିଲ୍ଲା ପ୍ରଶାସନ ସହାୟତା କରିବ।
ସେହିପରି ସମ୍ ହସ୍ପିଟାଲ ସହଯୋଗରେ କେନ୍ଦ୍ରାପଡ଼ାରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଏପରିକି ଆହୁରି 160ଟି କ୍ୱାରେଣ୍ଟାଇନ୍ ବେଡ୍ ମଧ୍ୟ ରହିବ ଏହା ପରିସରରେ। ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚି ଏହାର ଟିକିନିଖି ହିସାବ ନେଇଛନ୍ତି।
ସମ୍ ହସ୍ପିଟାଲରେ ହିଁ କୋଭିଡ ହସ୍ପିଟାଲ ହେଉଛି, ମାନେ ଟ୍ରାଇପାର୍ଟାଇଟ୍ ଆରେଞ୍ଜମେଣ୍ଟ ହେଇଛି। ମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଲ୍ଥ ଅପରେଟର ହିସାବରେ ସମ୍ ହସ୍ପିଟାଲକୁ ନିଆହେଇଛି और ସେମାନେ ଏଠି 100 ବେଡ୍ ହସ୍ପିଟାଲ ତିଆରି କରିବେ।
ଭଦ୍ରକର ସାଳନ୍ଦୀ ହସ୍ପିଟାଲ ପରିସରରେ ନିର୍ମାଣ ହେଉଛି କୋଭିଡ ହସ୍ପିଟାଲ। 120 ଶଯ୍ୟା ବିଶିଷ୍ଟ ଏହି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲର ଭିତ୍ତିଭୂମି ନେଇ ଆଜି ସମୀକ୍ଷା କରିଛନ୍ତି ରାଜ୍ୟ ସରକାରଙ୍କ ଦୁଇ ବରିଷ୍ଠ ଅଧିକାରୀ।
ରାଜ୍ୟ ସରକାର ପ୍ରତି ଜିଲ୍ଲାରେ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁକି ନିଷ୍ପତ୍ତି ନେଇଛନ୍ତି। ସେହି ଅନୁଯାୟୀ ଭଦ୍ରକ ଜିଲ୍ଲାରେ ସାଳନ୍ଦୀ ହସ୍ପିଟାଲ ଯେଉଁ ପ୍ରାଇଭେଟ୍ ନର୍ସିଂ ହୋମ୍ ଅଛି, ତାକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ କଭର କରାହେଇଛି ଏବଂ କୋଭିଡ ହସ୍ପିଟାଲକୁ କନଭର୍ଟ କରାହେଇଛି।
ସେପଟେ କନ୍ଧମାଳ ଓ ମୟୂରଭଞ୍ଜ ପରେ ଆଜି ଗଜପତି ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଛି କୋଭିଡ-19 ହସ୍ପିଟାଲ। ପାରଳାଖେମୁଣ୍ଡି ସୀତାପୁର ନିକଟ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଭାରତ ମାତା ଛାତ୍ରାବାସ ପରିସରରେ ନିର୍ମାଣ ହୋଇଛି ଏହି ସ୍ୱତନ୍ତ୍ର ହସ୍ପିଟାଲ। 110 ଶଯ୍ୟା ବିଶିଷ୍ଟ ଏହି hospital Odisha Hydro Power Corporation ଲିମିଟେଡର ସହାୟତାରେ ହାଇଟେକ୍ ମେଡିକାଲ ଓ ଜିଲ୍ଲା ପ୍ରଶାସନ ତଦାରଖରେ ପରିଚାଳିତ ହେବ। 15ରୁ 20 ଜଣ ସ୍ୱତନ୍ତ୍ର ଡାକ୍ତରଙ୍କ ସହ 60ରୁ 70 ଜଣ ତାଲିମପ୍ରାପ୍ତ ନର୍ସ ଓ 10 ଜଣ ସ୍ୱାସ୍ଥ୍ୟକର୍ମୀ କରୋନା ସଂକ୍ରମିତଙ୍କୁ ମାଗଣା ଚିକିତ୍ସା ଯୋଗାଇଦେବେ।
ଗୋଟେ ସେପାରେଟ୍ ହସ୍ପିଟାଲ କରିବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଥିଲା। ସେଇ ଦିଗରେ ଆମେ ଗୋଟେ ଟ୍ରାଇପାର୍ଟାଇଟ୍ ଆଗ୍ରିମେଣ୍ଟ ମଧ୍ୟ କରୁଛୁ with Hitech Hospital for providing medical facility and health care, ଆଉ ତା ସହିତ OHPC, Odisha Hydro Power Corporation, ଯେଉଁମାନେ ଆମର ଫଣ୍ଡିଂ ପାର୍ଟନର ହେବେ। ତ ସେଇ ଦିଗରେ ଆମର ଜିଲ୍ଲା ପ୍ରଶାସନ ସହିତ ଆଜି ଆମର ଆଗ୍ରିମେଣ୍ଟ ହେଇଯାଇଛି।
ଆଜି ସୁଦ୍ଧା ରାଜ୍ୟରେ କାର୍ଯ୍ୟକ୍ଷମ ହୋଇସାରିଲାଣି ଆଠଟି କୋଭିଡ ହସ୍ପିଟାଲ, ଯାହାର ବେଡ୍ ସଂଖ୍ୟା ହେଉଛି 1607। Bureau report, Nandighosh TV.